Hi dear learners, welcome back to Bagdevi Tutor. ଆମେ ତୁମ ଇଂଲିଶ ଗ୍ରାମାରର ଫାର୍ଷ୍ଟ ଚାପ୍ଟର ଟେନ୍ସ ରିଭିଜିଟେଡର ୱେଜ୍ ଅଫ୍ ଏକ୍ସପ୍ରେସିଂ ପାଷ୍ଟ ଟାଇମ୍ର ଆକ୍ଟିଭିଟି 6 ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ତେଣୁ ପୂର୍ବରୁ ଯେଉଁ ଆକ୍ଟିଭିଟି କୋଶ୍ଚିନ୍ ଆନ୍ସର କ୍ଲାସ୍ ଗୁଡ଼ିକ ହୋଇଛି, ଯେଉଁ ପିଲାମାନେ ଦେଖିନାହ ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ମିଳିଯିବ, ସେଠୁ ଯାଇ ତୁମେ ଦେଖିପାରିବ। ତେଣୁ ଆଜି ଆମେ ଆକ୍ଟିଭିଟି 7 ଠାରୁ ଆମେ ଆଲୋଚନା କରିବା। ମୁଁ ତାପରେ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଏବଂ ସେଠାରେ କୋର୍ସ ଚାଲିଛି, ବୁଝିଲା? ଦେଖିଦେଉଛି ଦଶମ ଶ୍ରେଣୀର ଗଣିତ ଆଉ ଜ୍ୟାମିତିର। ତେଣୁ ଯେଉଁ ପିଲାମାନେ ଭଲ ମାର୍କ ରଖିବାକୁ ଚାହୁଁଛ ଗଣିତରେ, ସେମାନେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସରେ ତୁମମାନଙ୍କୁ ବେସିକ୍ କନସେପ୍ଟ, ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଇତ୍ୟାଦି ସବୁ ପଢ଼ା ହେଉଛି ପୁରା ବେସିକ୍। କ୍ଲିୟର? ଓକେ। ତେଣୁ ଆମେ ଯିବା ଏଥର 7 ନମ୍ବର ଅର୍ଥାତ୍ ଆକ୍ଟିଭିଟି 7 ଦେଇଛି ଆମକୁ କ'ଣ? କଲର ଚେଞ୍ଜ କରିଦେବା ଆଜି। ଦେଖ, ଆକ୍ଟିଭିଟି 7 ଦେଇଛି, fill in the blanks using the past simple or the past progressive forms of the verbs given in the brackets. Okay, କଥା ନାହିଁ। ଆମେ କ'ଣ ଦେଲା ଟିକେ ଭଲ ଲକ୍ଷ୍ୟ କର। ଦେଲା ଯେ ପାଷ୍ଟ ସିମ୍ପଲ ଏବଂ ପାଷ୍ଟ ପରଫେକ୍ଟ, ଯୋଉ ପାଷ୍ଟ ପ୍ରୋଗ୍ରେସିଭ ହେଲା, ପାଷ୍ଟ ସିମ୍ପଲ ଏବଂ ପାଷ୍ଟ ପ୍ରୋଗ୍ରେସିଭ ଏ ଦୁଇଟାକୁ ୟୁଜ୍ କରିକି ଆମେ ଗୁଡ଼ାକ ସଲ୍ଭ କରିବା। କିଛି କଥା ନାହିଁ। ମେନ୍ ଜିନିଷ ହେଲା ତୁମେ ସେଣ୍ଟେନ୍ସକୁ ବୁଝ ଭଲ ଭାବରେ। ଦେଖ, ଜାଣିଲେ ପାଷ୍ଟ ସିମ୍ପଲ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। ତା ମାନେ once when I dash in my room, comma dash I hear a lot of noise outside. ତାହେଲେ କ'ଣ ହବ? ୱାନ୍ସ ମାନେ କ'ଣ? ଗୋଟେ ଦିନ କଥା ଆଲୋଚନା କରାଯାଇଛି। ମାନେ ଗୋଟେ ଦିନ ତ କଥା ସାଥେ ଆଲୋଚନା କରିଛି, ତା ମାନେ ଏଇଟା ହାବିଚୁଆଲ ବୁଝେଇଲାନି, ପର୍ଟିକୁଲାର ଗୋଟେ ମୋମେଣ୍ଟ କଥା ବୁଝେଇଲା। ତାହେଲେ ହବ ଏଠି କ'ଣ? ପ୍ରୋଗ୍ରେସିଭ ୟୁଜ୍ ହବ। ଦେଇଛି read when I was, I ପାଖରେ ସଦାବେଳେ ୱାଜ୍ ଲାଗିବ। I was read ର କ'ଣ ହବ? ରିଡ୍ ହବ reading. When I was reading in my room, ଯେତେବେଳେ ମୁଁ ବହି ପଢୁଥିଲି ମୋ ରୁମରେ, କ'ଣ ହବ? ମୁଁ ଶୁଣିଲି। ଏଠି ଏଇଠି ସିମ୍ପଲ ହବ। I heard a lot of noise outside. Here ର ପାଷ୍ଟ ଫର୍ମ କ'ଣ ହବ ନା heard, H E A R D, heard a lot of noise outside. I come out and dash see that many people dash. ତାହେଲେ କ'ଣ ହବ ନା ଏଠି ପ୍ରେଜେଣ୍ଟ ସିମ୍ପଲ, ଯୋଉ ପ୍ରେଜେଣ୍ଟ କ'ଣ କହୁଛି, ପାଷ୍ଟ ସିମ୍ପଲ ୟୁଜ୍ କରିବା। I କେମ୍, ମୁଁ ଆସିଲି, ଆଣ୍ଡ ଦେଖିଲି, ସିର କ'ଣ ହବ ନା saw that many people dash in a particular direction. ଦେଖ, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ତରବରାଇ କହିଦେଉଛି, ଆଉ ଟିକେ ଧୀରେ ପଢ଼େଇବା। ଦେଖ, ଏତିକି ବୁଝିପାରିଲ? ଯେହେତୁ ପର୍ଟିକୁଲାର ଗୋଟେ ଦିନ କାମଟା ୱାନ୍ସ ଅର୍ଥାତ୍ ଗୋଟେ ଘଟଣାକୁ ବୁଝେଇଲା, ସେଥିପାଇଁ ପ୍ରୋଗ୍ରେସିଭ ୟୁଜ୍ କଲେ। ତାପରେ ସେ ଶୁଣିଲା ଲଟ୍ ଅଫ୍ ନଏଜ୍, ସେଟା ସିମ୍ପଲ। ତାପରେ ଆସିଲା ଏବଂ ଦେଖିଲା, ସେଟା ବି ସିମ୍ପଲ ହେଲା। That many people dash run in a particular direction. ସେ ଦେଖିଲା ଯେ କେତେ ଗୁଡ଼ିଏ ଲୋକ ଗୋଟେ ଡାଇରେକ୍ସନରେ କ'ଣ ଯାଉଛନ୍ତି, ଧାଉଁଛନ୍ତି। ଅତୀତରେ ମାନେ ଧାଉଁଥିଲେ ହେଲା, ଧାଉଁଥିଲେ ମାନେ କ'ଣ? ଅତୀତରେ ଧାଉଁଥିଲେ ମାନେ ସେଟା କଣ୍ଟିନ୍ୟୁ ଚାଲିଥିଲା। ତାହେଲେ ଏଠି ପାଷ୍ଟ ପ୍ରୋଗ୍ରେସିଭ ହେବ। ମେନି ପିପୁଲ ଜାଗାରେ ୱେୟାର ଲାଗିବ, ରନ୍ ଜାଗାରେ ରନିଂ। ବୁଝିହେଲା? Many people were running in a particular direction. ତାପରେ they dash shout at the top of their voice. ଏବଂ ସେମାନେ କ'ଣ କରୁଥିଲେ ନା ତାଙ୍କର ଭଏସ୍ ଯେତେ ବଳ ଅଛି ତାଙ୍କର ମାନେ ଜୋରରେ ଆବାଜ କରୁଥିଲେ, ଶବ୍ଦ ଦେଉଥିଲେ। ମାନେ ପ୍ରୋଗ୍ରେସିଭ ୟୁଜ୍ ହେଉଛି। ତାମାନେ ଦେ ପାଖରେ ୱେୟାର ଲାଗିବ। ଦେ ୱେୟାର ସାଉଟ୍ର କ'ଣ ହବ? ସାଉଟ୍ର ସାଉଟିଂ ହବ ଇନଫର୍ମଟା। They were shouting at the top of their voice. They all dash buckets and water pots in their hands. ଏବଂ ତାଙ୍କ ପାଖରେ କ'ଣ ଥିଲା? ୱାଟର ପଟ୍ସ ଥିଲା ଆଉ ବକେଟ୍ସ ଥିଲା। ଯଦି ଥିଲା, ଏଇଟା ହେଇଯିବ କ'ଣ? କିନ୍ତୁ ଏଇଟା ହେଇଯିବ ଆମର ସିମ୍ପଲ ହେଇଯିବ। ତେଣୁ ହାଭ୍ ଜାଗାରେ ଏଠି ଲାଗିବ କ'ଣ? ସିମ୍ପଲରେ ହାଡ୍ ଲାଗିବ, ପାଷ୍ଟ ସିମ୍ପଲରେ ହାଡ୍ ଲାଗିବ। They all had buckets and water pots in their hands. I dash them what the matter was. ମୁଁ ତାଙ୍କୁ ପଚାରିଲି। ପଚାରିଲି ମାନେ ସିମ୍ପଲ ୟୁଜ୍ କରିବା। I asked, ଆସ୍କର past simple ହେଲା asked them what the matter was. Somebody dash at a house at the end of our village. Point ଦେଇଛି, somebody point କଲା ଏଠି ହବ। ପଏଣ୍ଟ କଲା ମାନେ କ'ଣ? ସିମ୍ପଲ ହବ। Somebody pointed, simple past, pointed at a house at the end of our village. I dash see that the house. I dash see ମାନେ।
ଏଠି କ'ଣ ହବ? ଏଇଟା ବି ସିମ୍ପଲ ହବ। I saw that the village dash burn. ଦେଖ, ବର୍ନ ଜଳୁଛି, ଜଳୁଥିଲା, ଜଳୁଥିଲା ହେଲା, ଏଠି ଜଳୁଥିଲା ହବ। ମୁଁ ଦେଖିଲି ଯେ ଗାଁଟା ଜଳୁଥିଲା। ତେଣୁ ହାଉସ୍ ପାଖରେ କ'ଣ ଲାଗିବ? ହାଉସ୍ ପାଖରେ ୱାଜ୍ ଲାଗିବ। ବର୍ନ ଲାଗିଲେ ବର୍ଣ୍ଣିଂ ଲାଗିବ, BURNING, burning. People dash throw water at the house. ତାମାନେ ଯେହେତୁ ନିଆଁ ଲାଗି ଯାଇଥିଲା, ଘର ଗୁଡ଼ାକ ଜଳୁଥିଲା, ସେଥିପାଇଁ ଲୋକ ପାଣି ଫୋପାଡୁଥିଲେ। ଫୋପାଡୁଥିଲେ ମାନେ ପ୍ରୋଗ୍ରେସିଭ ଚାଲୁଥିଲା, ମାନେ ପ୍ରୋଗ୍ରେସ ହଉଥିଲା କାମଟା, ଥ୍ରୋଇଂଟା ପ୍ରୋଗ୍ରେସିଭ ହଉଥିଲା। ତେଣୁ ପିପୁଲ ୱେୟାର, ପିପୁଲ ପାଖରେ ୱେୟାର ଲାଗିବ। ଥ୍ରୋର କ'ଣ ହବ? ଥ୍ରୋଇଂ ହବ। People were throwing water at the house in order to put out the fire. ତାପରେ ଭେରି ସୁନ୍ ଦି ଫାୟାର କ'ଣ ହବ? ଏଟା ସିମ୍ପଲ ପ୍ରେଜେଣ୍ଟ ହବ, ଯୋଉ ସିମ୍ପଲ ପାଷ୍ଟ ହବ, କେମ୍ ଅଣ୍ଡର କଣ୍ଟ୍ରୋଲ। ବୁଝିଲା? ସିମ୍ପଲ ପାଷ୍ଟ ହେଲା କେମ୍ ଅଣ୍ଡର କଣ୍ଟ୍ରୋଲ। କ୍ଲିୟର? ଦେଖ, ତୁମେ ଯଦି ରିଡିଂ କରୁଥିବ ତାହେଲେ ପଢୁ ପଢୁକା ତୁମେ ବୁଝି ବୁଝି କହିଦବ ଯେ କୋଉ ଜାଗାରେ ସିମ୍ପଲ ୟୁଜ୍ ହବ, କୋଉ ଜାଗାରେ ପ୍ରୋଗ୍ରେସିଭ ୟୁଜ୍ ହବ। ଓକେ, 7 ନମ୍ବର ଶେଷ ହେଲା, ତାର 8 ନମ୍ବର ଦେଖିବା। Use the past progressive or the past simple forms of the given verbs and rewrite the paragraph. Okay. ଆମେ ଏଠି past progressive କିମ୍ବା past simple use କରିବା ହେଲା, ଏବଂ ତାକୁ rewrite କରିବା। I walk along the street one day when I see something strange. ଦେଖ, ଆର ମୁଡ୍ କୁ ବୁଝ। I walk along the street one day, ଗୋଟେ ଦିନ ଯାଉଥିଲି ମାନେ କ'ଣ ପ୍ରୋଗ୍ରେସିଭ ୟୁଜ୍ ହବ। ତାମାନେ I was walking along the street one day when I dash something strange. ନା I see, see ର କ'ଣ past form? ନା see ର past form ହେଲା saw. I saw, ମୁଁ ଦେଖିଲି କିଛି ଅଦ୍ଭୁତ ଜିନିଷ ବା strange ଜିନିଷ। I dash, I notice a person of the same height as me and have the same hair style. ତାହେଲେ ଏଇଠି କ'ଣ ହବ? ମୁଁ ନୋଟିସ୍ କଲି, ତାମାନେ ସିମ୍ପଲ ହବ। I noticed a person of the same height as me and have ଜାଗାରେ had ହବ, had the same hair style. ମୁଁ ଦେଖିଲି ଯେ, ମୁଁ ନୋଟିସ୍ କଲି ଯେ ସେମ୍ ହାଇଟ୍ ଅଛି ଏବଂ ସେମ୍ ହେୟାର ଷ୍ଟାଇଲ୍ ଅଛି। ବୁଝିଲା? ହି ଡ୍ୟାସ୍ କ୍ଲଥେସ୍, ଦେଖ, ହି ୱେୟାର କ୍ଲଥେସ୍ ଦେଇଛି। ୱେୟାର କ୍ଲଥେସ୍ ମାନେ ସେ he wear clothes of the same color and carry a school bag just as mine. ଏଠି ଲକ୍ଷ୍ୟ କର, ସେ ମୋ ଭଳିଆ କ୍ଲଥେସ୍ ପିନ୍ଧିଥିଲା, ତାମାନେ ଏଟା progressive. He was wearing clothes of the same color and was carried ହବ କ'ଣ? Carrying, was carrying a school bag just as mine. He just crossed the road ahead of me, but he not avoid me at all. ତାହେଲେ କ'ଣ ହବ ଏଠି? ଏଟା ବି he was just crossing ହବ। He was just crossing the road ahead of me, but he not, he was not ହବ ଏଟା। He was not avoiding, was not avoiding me at all. ଏବଂ ସେ ମୋ ଆଗରେ ଗଲା କିନ୍ତୁ ସେ ମୋତେ ଆଭଏଡ କରୁନଥିଲା। I be sure of that as he go across the road, I follow him. ତାହେଲେ ଏଠି ଲେଖିବ କ'ଣ ନା I was sure that as he was going, was he ପାଖରେ was, ତାପରେ going across the road, I dashing, I followed him, ମୁଁ ତାକୁ ଫଲୋ କଲି ତାପରେ। ବୁଝିହେଲା? ତେଣୁ ସେଣ୍ଟେନ୍ସଟାକୁ ତୁମେ ପଢିବ, ତୁମକୁ ଯୋଉଠି ଲାଗୁଛି ଯେ ଏଇ ଜାଗାରେ ମାନେ ଯୋଉ କାର୍ଯ୍ୟଟା ଘଟୁଥିଲା ଅତୀତରେ, ତୁମକୁ ଲାଗୁଛି ଯେ ମାନେ କିଛି ପର୍ଟିକୁଲାର ଟାଇମ୍ ପାଇଁ ହଉଛି, ଘଟୁଛି କାମଟା ଘଟୁଥିଲା ଅତୀତରେ, ସେଇ କ୍ଷେତ୍ରରେ ତୁମେ ପ୍ରୋଗ୍ରେସିଭ ୟୁଜ୍ କରିବ, ନହେଲେ ନାହିଁ ହାବିଚୁଆଲ କ୍ଷେତ୍ରରେ ନର୍ମାଲି ତୁମେ ସିମ୍ପଲ ୟୁଜ୍ କରିବ। ବୁଝିଲ? ତାର ରହିଲା ଆକ୍ଟିଭିଟି 9। ଓକେ, ଆକ୍ଟିଭିଟି 9 କ'ଣ ଦେଇଛି ଦେଖ। ଆକ୍ଟିଭିଟି 9 ଦେଇଛି ଆମକୁ past perfect, past perfect progressive use କରିବା। ଓକେ, ହେଡର ଦେଲା my best moment in the match was when I realized that the game finished and I become the champion. I win at last. At that moment I become the best tennis player of the world. ତାହେଲେ କ'ଣ ଏଠି ଥିବ? ଆମେ ପରଫେକ୍ଟ କିମ୍ବା ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା ପାଷ୍ଟ, ବୁଝିଲା?
ତାହେଲେ ଲେଖିବା, my best moment in this match was when I realize that the game ପାଖରେ କ'ଣ ଲାଗିବ? ମୁଁ ଯେତେବେଳେ ରିଅଲାଇଜ୍ କଲି, ଦେଖ ମୋମେଣ୍ଟ, ଦେଖ ପାଷ୍ଟ ଅଛି, ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। ସେଥିରେ ଅଛି I realize that the game finish ଦେଇଛି, ତାମାନେ ଦି ଗେମ୍ କ'ଣ ହାଡ୍ ଫିନିଶ୍ଡ, ବୁଝିଲା? ଦି ଗେମ୍ ହାଡ୍ ଫିନିଶ୍ଡ, ଆଉ ହାଜ୍ କରିଦେବନି। The game had finished and I had become, I had become, became, become, became, I had become, ଏଇଟା ହବ I had became, become, became ନା କ'ଣ? Become, became, became ହବ। I had become the champion. I win at last. I win at last କ'ଣ ହବ? I win ଜାଗାରେ କ'ଣ ହବ? I had won at last. Perfect ହବ, ହେଲା। At that moment ମୁଁ ଗୋଟେ ଭଲ ଟେନିସ୍ ପ୍ଲେୟାର ହେଇଗଲି, ତାମାନେ I had become ହବ, ଯୋଉ I had become ହବ, became, I had became, become କିରେ become ହବ ନା ଏଇଟା? ମୁଁ ସେ ଆସୁ ଯାଉଛି, ମୁଁ କହିଲି become ହବ ତ ନା ଏଇଟା ମୋତେ ଲାଗୁଛି become ହବ। Became ଦେଖ, become, became, become ନା, ତେଣୁ ଏଇଟା ବି ଓ ହବ, ବୁଝିଲା? I had become, clear? Reporter କହିଲା, and when you won, how long you କିମ୍ବା play tennis? ତାହେଲେ ଏ କ୍ଷେତ୍ରରେ କ'ଣ ହେଇଯିବ? ହାଉ ଲଙ୍ଗ ଦେଇଛି, ଲଙ୍ଗ ଦେଇଛି ମାନେ ଏଇଟା ପରଫେକ୍ଟ ପ୍ରୋଗ୍ରେସିଭ ଆଖି ମୁଜିକି ୟୁଜ୍ କରିବ, ହେଲା। ତାହେଲେ କ'ଣ ହବ ନା how long you had been playing tennis, okay? Federer କହିଲା, I started just before I finish school. ମୁଁ ଷ୍ଟାର୍ଟ କଲି ଯେତେବେଳେ ମୁଁ ସ୍କୁଲ ଫିନିଶ କରିଥିଲି। That means I play for about 6 years when I won the Wimbledon. ତାହେଲେ ମୁଁ ସେତେବେଳୁ ଖେଳି, ମାନେ ମୁଁ ସେଦିନ ଠାରୁ ଖେଳୁଛି ଯେବେଠାରୁ ମୁଁ ମାନେ ଓନ୍ କଲି ୱିମ୍ବଲଡନ୍, ହେଲା, ଏବାଉଟ୍ 6 ଇୟର୍ସ, ଓକେ। ତାମାନେ ଏଇଟା ବି ପରଫେକ୍ଟ ହେବ, I had played ହେବ, ବୁଝିଲେ? I had played, clear? Played ହେବ କି ନାହିଁ? ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର, I had been playing ହେବ। କାହିଁକି ହେବ? I had been playing କାହିଁକି ହେଲା କିରେ? କାହିଁକିନା ମୁଁ 6 ବର୍ଷ ହେଲା ଖେଳି ଆସୁଅଛି ନା, ଫର୍ ଏବାଉଟ୍ 6 ଇୟର୍ସ ଦେଇଛି, ଫର୍ ଲାଗିଛି, ବୁଝିହେଲା? ତା ଦେଇଛି ରିପୋର୍ଟର କହିଲା, you beat some good players before you won the tournament. ନା ତୁମେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ, ଟୁର୍ଣ୍ଣାମେଣ୍ଟ ଜିତିବା ପୂର୍ବରୁ ତୁମେ କେତେ ଗୁଡ଼ିଏ ଭଲ ପ୍ଲେୟାର ଗୁଡ଼ାକୁ ବିଟ୍ କରେଇଛ, ମାନେ କରିଥିଲ। କରିଥିଲ ମାନେ ହାଡ୍ ବିଟିନ୍ ହବ, had beaten, BEATEN, past progress, past perfect ହବ। ତାପରେ ଫେଡେରର କହିଲା, yes, ever since I started as a tennis professional, I win games regularly until my injury. ତାହେଲେ କ'ଣ ହବ ନା ଆଇ ଦେଖ, ୟେସ୍, ଏଭର ସିନ୍ସ ନା ହଁ, ଏଭଳି ଭାବରେ ମାନେ ସିନ୍ସ I started, since ଲାଗିଛି, I started as a tennis professional, ମୁଁ ଯେବେଠାରୁ ଟେନିସ୍ ପ୍ରଫେସନାଲି ଖେଳିବା ଆରମ୍ଭ କରିଥିଲି, I had been winning, ବୁଝିଲା? I had been winning games regularly, games regularly ହବ ଆନ୍ସର, ବୁଝିଲା? କାହିଁକି? କାରଣ ସିନ୍ସ ଲାଗିଛି ଏବଂ ଖେଳିବା ଠାରୁ ଆରମ୍ଭ କରିଛି। ତେଣୁ ଯେତେବେଳେ ଅତୀତ ଯୋଉ କାର୍ଯ୍ୟଟା ଘଟୁଥିଲା, ଘଟୁଛି ଏବଂ ଆଗକୁ ଘଟୁଥିଲା, ଯୋଉ ଘଟୁଥିଲା, ମାନେ ଘଟୁଥିଲା ପୂର୍ବରୁ, ଏବେ ମଧ୍ୟ ଘଟୁଛି ଏବଂ ଆଗକୁ ମଧ୍ୟ ଘଟିବ, କେବେ ନା ଅତୀତରେ। ସେ କ୍ଷେତ୍ରରେ ଆମେ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା, ସେଥିପାଇଁ ୟୁଜ୍ କଲେ। କ୍ଲିୟର? ଓକେ, ତୁମେ ରିଡିଂ କର, ରିଡିଂ କଲେ ତୁମର ଆବିଲିଟି ଆସିବ, ତୁମେ ପୁରା ଭଲ ଭାବରେ ମାନେ ସଲ୍ଭ କରିବା, ଯୋଉ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିପାରିବ। କ୍ଲିୟର? ଓକେ, ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ଯଦି କିଛି ଡାଉଟ୍ ରହିଛି ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ। ଏବଂ ଯେଉଁ ପିଲାମାନେ କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି ସେମାନେ କୋର୍ସରେ ଜଏନ୍ ହେଇଯିବ। ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପ୍ଲିକେସନ୍ ଲିଙ୍କ, କୋର୍ସର ଲିଙ୍କ ବି ଦେଇଛି। କ୍ଲିୟର? ତାହେଲେ ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.